ଲିପିକା, ତୋ ବାପ ଘରେ ଆମ ଘର ବିଷୟରେ ଚୁଗଲି କରିବା ପାଇଁ ତୋର ସାହସ କେମିତି ହେଲା? ଆଉ ଆପଣଙ୍କର ଯଦି ଆମ ଘର ବିଷୟରେ ଜାଣିବା ପାଇଁ ଏତେ ଇଚ୍ଛା, ତାହେଲେ ଆପଣ ଏଠି ଆସି ରହିଯାଆନ୍ତୁ। ଆମ ଘରେ କ'ଣ ସବୁ ଚାଲିଛି ଆପଣ ଠିକ୍ ଜାଣିପାରିବେ।
ନାଇଁ ସମୁଦୁଣୀ, ମୁଁ ତ ଲିପି ସହିତ ଏମିତି କଥା ହଉଥିଲି।
ହଁ, ଆପଣ ତ ଖାଲି ଏମିତି ହିଁ କଥା ହୁଅନ୍ତି। ପ୍ରତି ଅଧଘଣ୍ଟାରେ ଥରେ ଆପଣଙ୍କୁ ଆମ ଘରର ରିପୋର୍ଟ ଦରକାର।
ସମୁଦୁଣୀ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ ଖାଲି
କନ୍ୟାଦାନ ପରେ ଝିଅ ପର ହେଇଯାଏ। ପର ଘରେ ଦଖଲ ଦେବା ଏମିତି ଆଦୌ ଠିକ୍ କଥା ନୁହେଁ। ନହେଲେ ତାଙ୍କ ସଂସାର ଉଜୁଡ଼ି ଯିବା ପାଇଁ ବେଶୀ ସମୟ ଲାଗିବନି।
ସମୁଦୁଣୀ, ସେ
ଆଉ ତୁ ଚାଲ ଚାଲ ମୋ ସାଙ୍ଗରେ।
ମା, କଷ୍ଟ ହଉଛି ମତେ ମା।
ଆମ ପରିବାର ଏମିତି କରିବା ପାଇଁ ଆଜି ଯାଇ କାହାର ବି ସାହସ ହେଇନି, ଆଉ ତୋର ଏତେ ସାହସ। ତୋର ଏସବୁ ଜାଣିବା ନିହାତି ଦରକାର।
ମା, ପ୍ଲିଜ ମୋ କଥା ତ ଟିକେ ଶୁଣନ୍ତୁ। ମୁଁ ଖାଲି
କ'ଣ ଶୁଣିବି? ତୁ ମତେ କ'ଣ ଶୁଣେଇବୁ? ତୋର ସବୁ କଥା ତ ଆମେ ସ୍ପିକରରେ ଆଗରୁ ଶୁଣି ସାରିଛୁ। ଶୁଣିବା ପାଇଁ ଆଉ କ'ଣଟା ବାକି ଅଛି?
ନାଇଁ ମା, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଖାଲି ନର୍ମାଲ କଥା ହଉଥିଲି। ମୁଁ କିଛି
ଆଚ୍ଛା, ନର୍ମାଲ କଥା ହଉଥିଲୁ, ତାହେଲେ ଆମ ଘରର ମାନସିକତା ତୋ ପାଇଁ ନର୍ମାଲ କଥା ହେଇଗଲା? ତୁ ଏ କଥାକୁ ଏମିତି ତୋ ମା ଆଗରେ କହିଦେଲୁ? ତୋ ଘର ଲୋକ ଏକଥା ଶୁଣି କ'ଣ ଭାବିବେ? ଆମେ ତୋତେ ଟର୍ଚର କରୁଛୁ, ତୋତେ ଆମେ ଉପାସରେ ରଖୁଛୁ, ଖାଇବାକୁ ଦଉନୁ। ଆଉ ଏ ଘରେ ତୋ ବିଷୟରେ ଆମେ କେହି ଚିନ୍ତା ବି କରୁନାହୁଁ।
ନାଇଁ ମା, ଆପଣ
ତମେ ଏବେ କିଛି କହିବ?
ପ୍ରକାଶ, ତୋର ସର୍ବଗୁଣ ସମ୍ପନ୍ନ ବୋହୂର ପ୍ରଶଂସା କରିବା ତ ତୋର କେବେ ହେଲେ ବନ୍ଦ ହୁଏନି। ଏବେ କ'ଣ ହେଲା? ତୋ ସର୍ବଗୁଣ ସମ୍ପନ୍ନ ବୋହୂର ସର୍ବଗୁଣ କାର୍ଯ୍ୟ ବି ଦେଖ।
ବାହାରେ ଏମିତି ପାଟି କ'ଣ ଶୁଣାଯାଉଛି? ମୋ ଗୋଡ଼!
ତୋର ସବୁ କଥା ହିଁ ଲିପିକାକୁ ମୁଣ୍ଡରେ ବସେଇବା ବିଗାଡ଼ି ଦେଇଛି। ତୁ ତାକୁ ନିଜ ଝିଅ ବୋଲି ଭାବୁଛୁ ନା? ହେଲେ ଇଏ ନା ତୋତେ ବାପ ବୋଲି ଭାବୁଛି, ନା ଆମକୁ ତା ପରିବାର ବୋଲି ଭାବୁଛି। ସେଥିପାଇଁ ତା ବାପ ଘର ଆଗରେ ଆମ ଇଜ୍ଜତକୁ ତଳେ ପକେଇଦେଲା।
ଜେଜେମା, ସେମିତି ଜମା ବି ନୁହଁ। ଡ୍ୟାଡ୍, ପ୍ଲିଜ ଆପଣ ଟିକେ ମୋ କଥା ବିଶ୍ୱାସ କରନ୍ତୁ।
ତାହେଲେ କହ। ହଁ, ସତ କଥା ତ, ମୁଁ ତ ଏକଦମ ଭୁଲି ଯାଇଥିଲି। ଆମେ ତାକୁ ଗୋଟେ ସୁଯୋଗ ଦେବା ନିହାତି ଦରକାର, ନହେଲେ କାଲି ପୁଣି ଯାଇ ତା ବାପ ଘରେ କହିବ ଆମେ ତାକୁ କିଛି କହିବା ପାଇଁ ହିଁ ଦଉନାହାନ୍ତି।
ଆପଣ ଏମିତି କୁହନ୍ତୁନି ମା, ଆପଣ ସତରେ ମତେ ବହୁତ ଭୁଲ ବୁଝୁଛନ୍ତି।